ନମସ୍କାର, welcome to Patnaik Study Channel. Patnaik sir. ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର କ୍ଲାସ୍ 10ର ଇତିହାସର ଥିବା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ଦେଖନ୍ତୁ, ଆଜି ଗୋଟେ ଚାପ୍ଟର ଡିସ୍କସନ୍ କରିବି, ଯେଉଁଟା ଜାମ୍ମୁ କାଶ୍ମୀର ରାଜ୍ୟ କିଭଳି ସାମ୍ବିଧାନିକ ସ୍ଥିତି ଅବସ୍ଥା ଥିଲା, ଯେଉଁଟାକି ଆଗରୁ ଆପଣଙ୍କ 370 ଆର୍ଟିକାଲ ଯେଉଁ ଥିଲା, ତାକୁ କିଭଳି ଥିଲା ସେତେବେଳେ, କେଉଁ ଅବସ୍ଥାରେ ସେମାନେ କେଉଁ କେଉଁ ମାନେ ଫ୍ୟାସିଲିଟି ପାଇପାରୁଥିଲେ, ତାର ବିଷୟରେ ଡିସ୍କସନ୍ କରିବି। ମେ ବି ଆପଣଙ୍କର ସିଲାବସ୍ର ବା ଆପଣଙ୍କର ବୁକ୍ରେ ନଥାଇପାରେ, ହେଲେ ଆପଣ ଦେଖିବେ, ଏଇଟା ନିହାତି ଜାଣିବା ଦରକାର 370 ଧାରା ଆକ୍ଚୁଆଲି କ'ଣ ଥିଲା ଆଉ କେମିତି ଥିଲା। ବର୍ତ୍ତମାନ ତ ରିସେଣ୍ଟଲି ଆପଣ 370 କେତେ ଆପଣଙ୍କର 1952 ନଭେମ୍ବର 17ରୁ 2019 ଅକ୍ଟୋବର ପର୍ଯ୍ୟନ୍ତ ଥିଲା। ଲାଷ୍ଟ 2019 ଅକ୍ଟୋବରକୁ ଏକ ଉଠିଗଲା ଜାମ୍ମୁ କାଶ୍ମୀରରୁ। ଏବଂ ଜାମ୍ମୁ କାଶ୍ମୀର କ'ଣ ଥିଲା, ଯେଉଁ ଆପଣଙ୍କର ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟକୁ ଭାଗ କରିକି କ'ଣ କରିଦିଆହେଲା ନା ଦୁଇଟା ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ କରିଦିଆହେଲା। ଯେମିତି ଆପଣ ଜାମ୍ମୁ ଗୋଟେ ହେଇଗଲା, ଆଉ ଗୋଟେ ହେଲା କ'ଣ ଲାଦାଖ। ଜାମ୍ମୁ କାଶ୍ମୀର ଗୋଟେ ପାର୍ଟ ହେଇଗଲା ଆଉ ଲାଦାଖ ଗୋଟେ ପାର୍ଟ ହେଇଗଲା। ତ ଏଇ ଦୁଇଟା ପାର୍ଟ ବର୍ତ୍ତମାନ ସିଏ ହେଇଗଲା କ'ଣ କେନ୍ଦ୍ରଶାସିତ ଅଞ୍ଚଳ, ଆଉ ରାଜ୍ୟ ଭାବରେ ନାହିଁ। କିନ୍ତୁ ଯେତେବେଳେ ସେ ରାଜ୍ୟ ଥିଲା, 370 ଧାରା କ'ଣ ଥିଲା, ତା ଭିତରେ 370 ଧାରା ସିଏ କେଉଁ କେଉଁ ଫେସିଲିଟି ପାଉଥିଲା, କ'ଣ କିଭଳି ହେଇଥିଲା, ସେ ଜିନିଷ ଆମେ ଟିକେ ଆଲୋଚନା କରିବା। ବହୁତ ସୁନ୍ଦର ଭାବେ ବୁଝେଇବି, ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଦେଖିବା ଆଜିର ଟପିକ୍ଟା। ଦେଖନ୍ତୁ, ଆମ ସମ୍ବିଧାନ କାର୍ଯ୍ୟକାରୀ କେବେ ହେଲା? 1950 ଜାନୁଆରୀ 26 ଜାଣିଛନ୍ତି ତ। ଜାନୁଆରୀ 26 ବେଳକୁ ଯେଉଁ କାର୍ଯ୍ୟକାରୀ ହେଲା, ସେ କାର୍ଯ୍ୟକାରୀ ହେବା ସମୟରେ ଆମେ କହିଛେ, ପ୍ରିଭିୟସ୍ ପାର୍ଟରେ ମୁଁ କହିଲି ଯେ ସବୁ କ, ଖ, ଗ, ଘ ଏମିତି ଚାରିଟା ପାର୍ଟରେ ଆମର ରାଜ୍ୟ ଗୁଡ଼ା ରଖାହେଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ 1956 ସମ୍ବିଧାନ ଆକ୍ଟରେ ଆସିଲା ଯେତେବେଳେ, ସେଭେନ୍ଥ ଆକ୍ଟରେ, ମାନେ ରିମେଡ଼ିରେ, ମାନେ ଆପଣଙ୍କର ଯେଉଁ ସମ୍ବିଧାନ ସଂଶୋଧନରେ, ସେତେବେଳେ କ'ଣ ହେଇଗଲା ନା 14ଟା ରାଜ୍ୟ, ଛଅଟା କେନ୍ଦ୍ରଶାସିତ ଅଞ୍ଚଳ କରାହେଲା। ଏଇ କ ଖ ଯେଉଁ ଥିଲା 1950 ବେଳକୁ କ, ଖ, ଗ, ଘ, କିନ୍ତୁ ଜାମ୍ମୁ କାଶ୍ମୀର କେଉଁ ରାଜ୍ୟ ଭିତରେ ରଖାହେଲା ନା ଖ ରାଜ୍ୟ ଶ୍ରେଣୀରେ ରଖାହେଲା। କାରଣ 1947 ବେଳକୁ ଜାମ୍ମୁ କାଶ୍ମୀର ଯେତେବେଳେ 1947 ଯେତେବେଳେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନ ହେବା ସମୟରେ କ'ଣ ମାଉଣ୍ଟ ବେଟନ୍ କ'ଣ କହିଲେ ଯେ ଆପଣମାନେ ସମସ୍ତେ ଗୋଟିଏ ଏକତା ହେଇକି ରୁହନ୍ତୁ, କାରଣ ଆପଣଙ୍କ ରାଜ୍ୟ ଯଦି ଆପଣ ଅଲଗା ଅଲଗା ରହିବେ ତାହେଲେ ଗୋଟେ ସାର୍ବଭୌମ ରହିବନି। ତେଣୁ ସମସ୍ତେ ଏକ ଭାରତ ଗୋଟିଏ ହେଇ ରହିଲେ ଭଲ ହେବ, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭିପି ମେନନଙ୍କ ଚେଷ୍ଟା ସେବେଳେ ହେଇଥିଲା। କିନ୍ତୁ ଏଇ ଯେଉଁ ଜାମ୍ମୁ କାଶ୍ମୀର ରାଜ୍ୟ ଥିଲା, ସିଏ ସେତେବେଳେ ତାଙ୍କ ଯେଉଁ ରାଜା ଥିଲେ ହରି ସିଂ ହେଲା, ରାଜା ଥିଲେ ହରି ସିଂ, ସିଏ କ'ଣ କଲେ ନା କୌଣସି ଡିସିସନ୍ ନେଇପାରିଲେନି। ସିଏ ଯେହେତୁ ହିନ୍ଦୁ ରାଜା ଥିଲେ, ସିଏ କୌଣସି ଫାଇନାଲ୍ ଡିସିସନ୍ ନେଇପାରିଲେ ନାହିଁ। ତେଣୁ ହରି ସିଂ କ'ଣ କଲେ ନା କହିଲେ ମୁଁ ସ୍ୱାଧୀନ ଭାବେ ରହିମି। ଜାମ୍ମୁ କାଶ୍ମୀର କାହା ପାଖରେ? ପାକିସ୍ତାନ ପାଖରେ। ପାକିସ୍ତାନ ସହିତ ଜାମ୍ମୁ କାଶ୍ମୀର ମିଶି ଦେବା ପାଇଁ ଚାହୁଁଥିଲେ। ପାକିସ୍ତାନ ମାନେ ଚାହୁଁଥିଲେ ଜାମ୍ମୁ କାଶ୍ମୀରଟା ଆମ ଇନକୁ ଚାଲି ଆସୁ। ତେଣୁ 1947 ଅଗଷ୍ଟ 15 ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ହରି ସିଂ ସେତେବେଳେ ସ୍ୱାଧୀନ ରହିଗଲେ। କିନ୍ତୁ ଏଇ ସମୟରେ କ'ଣ ହେଲା ନା ଯେହେତୁ ପାକିସ୍ତାନ ବର୍ତ୍ତମାନ ଜାମ୍ମୁ କାଶ୍ମୀର କ'ଣ, ଜାମ୍ମୁ କାଶ୍ମୀର ବର୍ତ୍ତମାନ ସ୍ୱାଧୀନ ଭାବରେ ରହିଗଲା, ଭାରତ ସରକାର ତାକୁ କିଛି କଣ୍ଟ୍ରୋଲ କରିପାରିଲା ନାହିଁ। ଭାରତ ସରକାର ଯେଉଁ ସୈନ୍ୟବାହିନୀ ଥିଲେ, ସେମାନେ ଆଉ ଆୟତ୍ତ କରିପାରିବେ ପାରିଲେନି। ତ ଏଇ ସମୟରେ ଜାମ୍ମୁ କାଶ୍ମୀର ପାଖରେ ଯେଉଁ ପାକିସ୍ତାନ ଥିଲା, ପାକିସ୍ତାନ କିଛି ଲୋକ, ଯେଉଁଟାକି ଆଜାଦ କାଶ୍ମୀର ବା ପାକିସ୍ତାନ କିଛି ଜାତି ଲୋକ, ତାଙ୍କ ସହଯୋଗରେ, ମାନେ ତାଙ୍କ ପାକିସ୍ତାନ ସେନାବାହିନୀ ସହିତ ମୁସଲିମ ରିଭଲ୍ୟୁସନାରୀ ଗୋଟେ ଗ୍ରୁପ୍ ଆଉ ଗୋଟେ ଡିର୍ ପାକ୍ ଟ୍ରାଇବାଲ ଯେଉଁମାନେ ଅଛନ୍ତି, ପାକିସ୍ତାନ ଟ୍ରାଇବାଲ ମାନେ, ଏମାନେ କ'ଣ କଲେ ନା ଜାମ୍ମୁ କାଶ୍ମୀର ଉପରେ ଆଟାକ୍ କଲେ, ଜାମ୍ମୁ କାଶ୍ମୀରଟା ଅଧିକାର କରିନେବା। ତେଣୁ ଯେହେତୁ ଆଟାକ୍ କଲେ କେତେ ନା 1947 ଅକ୍ଟୋବର 26 ତାରିଖ ଦିନ ଆଟାକ୍ କଲେ। ଏଇ ଦିନ କ'ଣ ହେଲା, ଯେହେତୁ ଆଟାକ୍ କରୁଛନ୍ତି, ତେଣୁ ଇଏ ମାନେ ଅକ୍ତିଆର, ତଥାପି ସେ ଆଟାକ୍ କରି କ'ଣ ମାନେ ଆଜାଦ ଗୋଟେ କିଛି ଏରିଆ କଭର କରିନେଲେ, ଯେଉଁଟାକି ଆଜାଦ କାଶ୍ମୀର ସେମାନେ ଘୋଷଣା କରିଦେଲେ ଯେ ଏଇଟା ହେଉଛି ଆମ ଏରିଆ। ହରି ସିଂ ଆଉ ସେଠି ପାରିଲା ନାହିଁ। ହରି ସିଂ ଏକା ଅଛି, ଆଉ କ'ଣ କରିବେ? ସିଏ ପାରିଲା ନାହିଁ। ତେଣୁ କାଶ୍ମୀର ଯେହେତୁ ତାର କାଶ୍ମୀର ସୈନ୍ୟ ମାନେ ପାକିସ୍ତାନ ସୈନ୍ୟବାହିନୀ ବି ସପୋର୍ଟ କରୁଛନ୍ତି ନା, ଯେହେତୁ ତାଙ୍କ ଆର୍ମି ବି ସପୋର୍ଟ କରୁଛୁ, ତା ସହିତ ଏଇ ଯେଉଁ ଆତଙ୍କବାଦୀ ଗ୍ରୁପ୍ ବା ଯେଉଁ ଆପଣଙ୍କ ପାକିସ୍ତାନ ଗ୍ରୁପ୍ ମାନେ ସେମିତି ଥିଲେ ମୁସଲିମ ଗ୍ରୁପ୍, ସେମାନେ ବି ସପୋର୍ଟ କଲେ। ତେଣୁ ସମସ୍ତେ ଆଟାକ୍ କରିକି ସେ କିଛି କାଶ୍ମୀର କିଛି ଅଞ୍ଚଳ ଅଧିକାର କରିନେଲେ, ଯେଉଁଟାକି ଆଜାଦ କାଶ୍ମୀର କଭର କରିନେଲେ। ଏଇ ସମୟରେ ହରି ସିଂ ଆଉ ହତାଶ ହେଇଗଲେ, କହିଲେ ମୁଁ ପାରିବି ନାହିଁ। ତେଣୁ ସଙ୍ଗେ ସଙ୍ଗେ ଯାଇ କାହା ଉପରେ ଚରଣ ସୁଝିଲେ? ଯାଇ କହିଲେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ଭାରତ ସରକାର କତିରେ ଯାଇକି ସେ କହିଲେ ମୋତେ ଏଠି ସାହାଯ୍ୟ କରନ୍ତୁ। ଭାରତ ସରକାର ଯେତେବେଳେ ସାହାଯ୍ୟ ମାଗିଲା, କାରଣ ଅଲରେଡ଼ି ମିଳନ ପତ୍ର ତିଆରି ହେଇଥିଲା, ସବୁ ରାଜ୍ୟ ସାଇନ୍ କଲାବେଳେ ଚାରିଟା ରାଜ୍ୟ ସାଇନ୍ କରିନଥିଲେ। ତ ଏଇ ସମୟରେ ଜାମ୍ମୁ କାଶ୍ମୀରର ସୁଯୋଗ ପଡ଼ିଗଲା। ତେଣୁ ସେଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ ଯେ ଆପଣ ଏଇ ଯେଉଁ ମିଳନ ପତ୍ର ଅଛି ବା ମର୍ଜର ଏଗ୍ରିମେଣ୍ଟରେ ସେଠି ସାଇନ୍ କରନ୍ତୁ। ସେଇଟା ଅକ୍ଟୋବର 26 ତାରିଖ 1947 ସାଇନ୍ କଲେ କିଏ? ହରି ସିଂ। ସେଇଦିନ କତରୁ ଭାରତ ଭିତରେ ଜାମ୍ମୁ କାଶ୍ମୀର ଚାଲିଗଲା। ଏବଂ ଜାମ୍ମୁ କାଶ୍ମୀର ଯେତେବେଳେ ଭାରତ ଭିତରେ ଆସିଲା, ସେତେବେଳେ ଭାରତ ସରକାର ଆଟାକ୍ କଲେ କେଉଁଠିକି? ପୁଣି ଏଇ ଆଜାଦ କାଶ୍ମୀର ଯେଉଁ ଅକ୍ତିଆର କରିଥିଲେ, ସେଇ ଯେଉଁ ଆଉ ଇଏ ମାନେ ଆଉ ଅଧିକାର କରିପାରିଲେନି। ସେ ଆଜାଦ କାଶ୍ମୀର ହିଁ ପର୍ଯ୍ୟନ୍ତ ଆଇଲେ, ଆଉ ସେଣ୍ଟର ପର୍ଯ୍ୟନ୍ତ ଆସିପାରିଲେନି, ଜାମ୍ମୁ କାଶ୍ମୀର ସେଣ୍ଟର ଜାଗାକୁ ଆସିପାରିଲେନି। ତା କିଛି ଏରିଆ ତାଙ୍କୁ ଜାମ୍ମୁ କାଶ୍ମୀର ନେଇଗଲେ କିଏ ନା ପାକିସ୍ତାନ ଲୋକ ନେଇଗଲେ, ଯେଉଁଟାକି ଆଜି ବି ଆଜାଦ କାଶ୍ମୀର ଅଛି। ପାକ୍ ଅକୁପାଇଡ଼ ଏରିଆ କୁହାଯାଏ, POK ମଧ୍ୟ କୁହାଯାଏ। ସେମାନେ ଅଧିକାର କରିକି ରଖିଛନ୍ତି, ଆଉ ଅନ୍ୟ ଅଞ୍ଚଳ ସବୁ ଭାରତ ସରକାର ଆୟତ୍ତରେ ଚାଲିଗଲା। ତ ଏଇ ସମୟରେ କ'ଣ ହେଲା, ଏଇ ଯେଉଁ ଏତିକ ଭିତରେ ଯେହେତୁ ଜାମ୍ମୁ କାଶ୍ମୀର ହୋଲ୍ଡ ହେଇକି ରହିଥିଲା, ତେଣୁ ଜାମ୍ମୁ କାଶ୍ମୀର ପରବର୍ତ୍ତୀ ମଧ୍ୟ ସାଇନ୍ କଲା। ତେଣୁ ଜାମ୍ମୁ କାଶ୍ମୀର ଗୋଟେ ସ୍ପେଶାଲ ସମ୍ବିଧାନ ଧାରା ଥିଲା 370 ଆର୍ଟିକଲ, ମାନେ ଆମ ସମ୍ବିଧାନ ଗୋଟେ 370ରେ ଲେଖି ଦିଆହେଲା ଜାମ୍ମୁ କାଶ୍ମୀର କେଉଁ କେଉଁ ଜିନିଷ ସିଏ କେଉଁ କେଉଁ ଫେସିଲିଟି ପାଇବ, ତା ସ୍ୱତନ୍ତ୍ର ଗୋଟେ ସମ୍ବିଧାନ ରହିବ। ପ୍ରଥମ କଥା କହିଦେଲା କ'ଣ କୁହାହେଲା 370 ଧାରାରେ ଯେ ଜାମ୍ମୁ କାଶ୍ମୀର ପାଇଁ ସ୍ପେଶାଲି ଗୋଟେ ସମ୍ବିଧାନ ରହିବ। ଏଇଟା ହେଲା ଗୋଟେ ମୂଳ କଥା। କାହିଁକି ନା 370 ଧାରା ରହିଲେ ତାର ଯେଉଁ ସ୍ପେଶାଲ ଷ୍ଟାଟସ୍ ଗୋଟେ ରହିବ ଯେ କେଉଁ କେଉଁ ସୁବିଧା ସେମାନେ ପାଇପାରିବେ। ଯେହେତୁ ସିଏ ଗୋଟେ ପଛର ମାନେ ସ୍ୱାଧୀନ ହେଇକି ଥିଲା ନା, ତେଣୁ ତାର ଗୋଟେ ସ୍ୱତନ୍ତ୍ର ଥିଲା, ତେଣୁ ତାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇଁ 370 ଧାରା ତା ଦେହରେ ରହିଲା। କିନ୍ତୁ ବର୍ତ୍ତମାନ ନାହିଁ, ସେତେବେଳେ ଥିଲା, ମାନେ 370 ଧାରା ଆର୍ଟିକଲ ଲାଗିଗଲା ତା ଦେହରେ। ତେଣୁ 370 ଯେଉଁ ଆମେ କହୁଛେ 370, ଏଇ 370 ହେଲା ମୂଳ ଜିନିଷ ଏଇଠି, ଯେହେତୁ ପରବର୍ତ୍ତୀ ଏହା ଥିଲା। ତେଣୁ ସ୍ୱତନ୍ତ୍ର ପଦମର୍ଯ୍ୟାଦା ହେଲା ଏବଂ ସାମ୍ବିଧାନିକର ପ୍ରଥମ ପରିଶିଷ୍ଟରେ ଆମର ଯେଉଁ ସମ୍ବିଧାନ ଅଛି ସେଥିରେ ଜାମ୍ମୁ କାଶ୍ମୀର ପାଇଁ ଆପ୍ଲାଏ ହେଲାନି ଯେ ଆମ ଜାମ୍ମୁ କାଶ୍ମୀର ପାଇଁ ଯେଉଁ ଆମର ଅନୁଚ୍ଛେଦ 1ରେ ଆପଣଙ୍କ ଦେଖିବେ ପ୍ରଥମ ପରିଶିଷ୍ଟରେ ଯେଉଁ ଆମର ସମ୍ବିଧାନ ଯେତେବେଳେ ପଢ଼ା ହେଉଛି ଆପଣ ଦେଖିବେ ସମ୍ବିଧାନରେ ଦେଖିବେ ଯେଉଁ ଆମର ପୁରା ଆର୍ଟିକଲ ଗୁଡ଼ା ପଢ଼ା ହେଇଛି, ସେଥିରେ ଫାଷ୍ଟ ଯେଉଁ ଲେଖା ହେଇଛି ଯେଉଁ ଲାଇନଟା, ସେ ଲାଇନଟା ଜାମ୍ମୁ କାଶ୍ମୀର ପାଇଁ ପ୍ରଯୁଜ୍ୟ ନୁହେଁ, ଯେ ଆମ ସାର୍ବଭୌମ କଣ୍ଡିସନ୍ ଯେଉଁ ଅଛି ସେଟାକୁ ଆପ୍ଲାଏ ହେଉନଥିଲା। କେତେ 370 ଧାରା ଯେତେବେଳେ ଥିଲା ହେଲା 19 ଅକ୍ଟୋବର ମାନେ 2019 ଅକ୍ଟୋବର 31 ପର୍ଯ୍ୟନ୍ତ ସେତେବେଳେ ପ୍ରଯୁଜ୍ୟ ହେଉନଥିଲା, କିନ୍ତୁ ଏବେ ହେବ ହେଲା। ଏବେ ଯେହେତୁ ଲାଦାଖ ଆମର ୟୁନିୟନ୍ ଟେରିଟୋରି ହେଇଛି ଏବେ ହେବ। ସାମ୍ବିଧାନିକ ଆଦେଶନାମା ସେଇଠି ରହିଲା ଯେ ଜାରି ହେଲା ଯେ ତାଙ୍କର 1950ରେ ଗୋଟେ ସାମ୍ବିଧାନିକ ଆଦେଶନାମା ଜାରି ହେଲା। ଭାରତ ସରକାରକୁ କ'ଣ ଦେଲେ ମାନେ ଜାମ୍ମୁ କାଶ୍ମୀର କହିଲା ଯେତେବେଳେ 370 ମୁଁ କହୁଛି ଏଇଟା ପାଷ୍ଟ କଥା ଯେ କ'ଣ କ'ଣ ଦାୟ ଦେବ ନା ପ୍ରତିରକ୍ଷା ଦେବ, ବୈଦେଶିକ ବ୍ୟାପାର କଥା ଦେବ, ଯୋଗାଯୋଗ, ଏ ତିନିଟା କଥା ବେଳକୁ କେନ୍ଦ୍ର ସରକାର ହିଁ ଏଠି ରେସ୍ପନ୍ସିବଲ୍। କେଉଁଠି ଜାମ୍ମୁ କାଶ୍ମୀର ଆଉ ନିଜର ଇଣ୍ଟରନାଲ୍ ସବୁ କିଛି ସଲ୍ଭ କରିବ, ନିଜେ କରିପାରିବ, କିନ୍ତୁ ଯେତେବେଳେ ପ୍ରତିରକ୍ଷା କଥା ଆସିବ ସେତେବେଳେ ଭାରତ ସରକାର ହେଲ୍ପ କରିବ। ବୈଦେଶିକ ବ୍ୟାପାର କଥା ହେଲେ ଭାରତ ସରକାର ଫାଇନାଲ୍ କରିବ। ଯୋଗାଯୋଗ ଯଦି କୌଣସି ଅନ୍ୟ ଦେଶ ସହିତ କଣ୍ଡକ୍ଟ ବା କମ୍ୟୁନିକେସନ୍ ସିଷ୍ଟମ୍ ଭାରତ ସରକାର ସେଠି ଅଧିକାର କରିବ। ବାହା ବି ଯାହା ବି ଯୋଗାଯୋଗ ହେଉଛି ବା ଯେକୌଣସି କମ୍ୟୁନିକେସନ୍ ଆପଣ ଯାନବାହନ ହେଉ ଇଏ ହେଉ ଯେକୌଣସି ଜିନିଷ ଏସବୁ ଭାରତ ସରକାର। ପ୍ରତିରକ୍ଷା ବଡ଼ ଜିନିଷ ପ୍ରତିରକ୍ଷା ନେଲା, ବୈଦେଶିକ ବ୍ୟାପାର ନେଲା, ଯୋଗାଯୋଗ ନେଲା। ଆଉ ତେଣୁ ପୁରା ଜାମ୍ମୁ କାଶ୍ମୀର କହିଲେ ମ୍ୟାକ୍ସିମମ୍ ନେଲା। ଏଇ 370 ଧାରା ବ୍ୟତୀତ ଏଇ ତିନିଟା ଜିନିଷ ନିହାତି ଭାରତ ସରକାର ଅକ୍ତିଆର କରିବ, ଆଉ ଜାମ୍ମୁ କାଶ୍ମୀର ତା ନିଜ ଇଚ୍ଛାରେ ଯାହା କରିପାରିବ ହେଲା। ତ ସାମ୍ବିଧାନିକ ପ୍ରଣୟନ ସଭା ଗଠନ ହେବା ପାଇଁ ସିଏ କହୁଥିଲେ ଯେ ଆମର ଜାମ୍ମୁ କାଶ୍ମୀର କ'ଣ କହୁଥିଲା ନା 370 ଧାରାରେ ଯେ ନିଜର ଗୋଟେ ବ୍ୟକ୍ତିଗତ ସଭାରେ ମାନେ ସମ୍ବିଧାନ ରହିବ, ମାନେ ଜାମ୍ମୁ କାଶ୍ମୀର ଗୋଟେ ସ୍ପେଶାଲ ସଭା, ମାନେ ଭାରତର ଗୋଟେ ସମ୍ବିଧାନ ରହିବ, ଜାମ୍ମୁ କାଶ୍ମୀର ଗୋଟେ ସ୍ପେଶାଲ ସମ୍ବିଧାନ ରହିବ, ଯେଉଁଥିରେ କି ଜାମ୍ମୁ କାଶ୍ମୀର ବିଷୟରେ ହିଁ ଲେଖା ହେଇଥିବ, ଯେଉଁଟାକି ସାମ୍ବିଧାନିକ ପ୍ରଣୟନ ସଭା 1951 ଅକ୍ଟୋବର 31ରେ ପ୍ରଥମ ବୈଠକ ହେଲା। ରାଜତନ୍ତ୍ର ଲୋପ ପାଇଲା ସେଠି, ଯେଉଁ ରାଜା ଥିଲା ହରି ସିଂ ଲୋପ ପାଇଲା। ହରି ସିଂ ଲୋପ ପାଇଲା, ହରି ସିଂ ଯେଉଁ ରାଜା ବାଦ ହେଇକି ତାଙ୍କର ଯେଉଁ ପୁତ୍ର ଥିଲେ ତ କରଣ ସିଂଙ୍କୁ ସିଏ ତାକୁ ପଦବୀ ଦେଲେ, କିନ୍ତୁ ଆଉ ରାଜା ରହିଲାନି। ଏଠି କ'ଣ ହେଇଗଲା ନା ରାଜତନ୍ତ୍ର ଲୋପ ପାଇକି ଏଇ 370 ଧାରା ଯେତେବେଳେ ମାନେ ଲାଗୁ ହେଇଗଲା, ମାନେ ଯେତେବେଳେ ଇଏ ଭାରତ ସରକାର ସହିତ ମିଶିଗଲା କିଏ ଜାମ୍ମୁ କାଶ୍ମୀର, ସେତେବେଳେ ସେଠି ଗୋଟେ ପ୍ରଧାନମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରଧାନମନ୍ତ୍ରୀ କୁହାହେଉଥିଲା, ମାନେ ମୁଖ୍ୟମନ୍ତ୍ରୀ ହେଲେ ଶେଖ ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ। ଯେହେତୁ ସିଏ ଗୋଟେ ବହୁତ ଆକ୍ଟିଭ ନେତା, ଏବେ ବି ଆପଣ ଜାଣିଥିବେ ଶେଖ ଅବଦୁଲ୍ଲା। ଶେଖ ଅବଦୁଲ୍ଲା ସବୁଠୁ ତାଙ୍କ ପୁଅ ବର୍ତ୍ତମାନ ସେଠି ଅଧିକାର କରିଛନ୍ତି। ଶେଖ ଅବଦୁଲ୍ଲା ରହିଲେ ଚିଫ୍ ମିନିଷ୍ଟର, ସେତେବେଳେ ପ୍ରଧାନମନ୍ତ୍ରୀ କୁହାହେଉଥିଲା। ଏବଂ ଆଉ ସଦର ଇ ରିୟାସତ ଯିଏ ମୁଖ୍ୟ ଶାସନ ଯିଏ ରହିବ, ଯେଉଁଟାକି କରଣ ସିଂ ରହିଲେ, ମାନେ ଇଏ ରହିଲେ ମୁଖ୍ୟମନ୍ତ୍ରୀ, ଇଏ ତାଙ୍କର ଗୋଟେ ଶାସନ ସଚିବ ଭଳିଆ ରହିଲେ, ଯିଏକି ଯାହା କୁହାଯାଏ ରାଜ୍ୟପାଳ। ବର୍ତ୍ତମାନ ଆମେ ଯାହା କହୁଛେ କ'ଣ ରାଜ୍ୟପାଳ, ଯେଉଁ ରାଜ୍ୟପାଳ ପଦବୀଟା ରହିଲା କାହା ପାଖରେ ନା ଏଇ ଯେଉଁ ହରି ସିଂର ପୁଅ ହେଲା କରଣ ସିଂ। କରଣ ସିଂଙ୍କୁ ତାଙ୍କର ପୁଅ କି ତାଙ୍କର ସେଇ ରିଲେଟିଭ୍ କିଏ ଗୋଟେ ତାଙ୍କୁ ଦିଆହେଲା କରଣ ସିଂଙ୍କୁ ହେଲା। ତେଣୁ ଏଇ ପଦବୀ କେତେ ପର୍ଯ୍ୟନ୍ତ 1952 ନଭେମ୍ବର 15 ପର୍ଯ୍ୟନ୍ତ ଏ ରହିଲା, ମାନେ ପାସ୍ ହେଇଗଲା ଯେ ଏଇ ଜିନିଷ ରହିବ କ'ଣ ସଦର ଇ ରିୟାସତ ପଦବୀ ବା ମୁଖ୍ୟ ଶାସକ ବା ରାଜ୍ୟପାଳ, ଏ ଯେକୌଣସି ନାମ କଲେ ଆପଣ ମନେ ରଖିବେ। ଏଇ ଦୁଇଟା ଜିନିଷ ରହିଗଲେ। ଏବେ କ'ଣ ହେଇଗଲା, ଏବେ ଆମର ରାଜତନ୍ତ୍ର ଖତମ ସରିଗଲା, ରହିଲା କ'ଣ ନା କେବଳ ଇଲେକ୍ସନ୍ ମାଧ୍ୟମରେ, ମାନେ ଯେହେତୁ ଏମାନେ ଆଗରୁ ଲିଡର ଥିଲେ, ୟାଙ୍କୁ ପଦବୀ ଦେଇ ଦିଆହେଲା, କ'ଣ ଗୋଟେ ଚିଫ୍ ମିନିଷ୍ଟର ପାଇଗଲା ଆଉ ଗୋଟେ ରାଜ୍ୟପାଳ ପାଇଗଲେ। 370 ଧାରା ଅନୁଯାୟୀ ସିଏ ଗୋଟେ ସ୍ପେଶାଲ ଜିନିଷ ରହିଲା। ଆଉ 1957 ଜାନୁଆରୀ 26ରେ ଜାମ୍ମୁ କାଶ୍ମୀର ରାଜ୍ୟ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏଇ ଯେଉଁ ଆମର କେତେ 1950 ଜାନୁଆରୀ 26, ୟାଙ୍କର 1957 ବେଳକୁ ଜାମ୍ମୁ କାଶ୍ମୀର ଗୋଟେ ସମ୍ବିଧାନ କାର୍ଯ୍ୟକାରୀ ହେଇଗଲା। ତେଣୁ ଯେହେତୁ ତାଙ୍କର ଏଇ ସମ୍ବିଧାନ କପି କରାହେଇଛି, ବାସ୍ ସିଏ ତାର ଗୋଟେ ସ୍ପେଶାଲ ତା ହିସାବରେ ସେଇ ରାଜ୍ୟର ସ୍ପେଶାଲ ଗୋଟେ ସମ୍ବିଧାନ ରହିଥିଲା ହେଲା। ସମ୍ବିଧାନ କାର୍ଯ୍ୟକାରୀ ହେଲା କେତେ ମସିହା? 1957 ଜାନୁଆରୀ 26ରୁ କାର୍ଯ୍ୟକାରୀ ହେଲା। ମନେ ରଖନ୍ତୁ, ଏଇଟା ପାଷ୍ଟ କଥା କହୁଛି, ଅଲରେଡ଼ି ଥିଲା ବୋଲି ସବୁବେଳେ କହିବେ ହେଲା। ଜାମ୍ମୁ ଓ କାଶ୍ମୀରର ସମ୍ବିଧାନ ସ୍ୱତନ୍ତ୍ରତା ରହିଲା, ଯେଉଁଥିରେ କି ଆମେ ଦେଖିବା କ'ଣ କ'ଣ ସ୍ୱତନ୍ତ୍ର ରହିଲା, ସେଇଟା ଆମେ ବୁକ୍ରେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଜାମ୍ମୁ କାଶ୍ମୀର ଯେଉଁ ସ୍ୱତନ୍ତ୍ରତା ଅଛି ସେଇଟା ଗୋଟେ ହେଲା ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ରତା, ମୌଳିକ ଅଧିକାର, ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ, ଏଇ ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଜାମ୍ମୁ କାଶ୍ମୀର ସାମ୍ବିଧାନିକ ସ୍ୱତନ୍ତ୍ରତା ରହିବ, ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ରତା ଆଉ ମୌଳିକ ଅଧିକାର, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଏଇ ତିନିଟା କ'ଣ କ'ଣ ଜିନିଷ ଯେଉଁଟାକି ମୁଁ କହିଲି 370 ଧାରା ଅନୁଯାୟୀ ଯେ ଜାମ୍ମୁ କାଶ୍ମୀର ଯେଉଁ ସ୍ପେଶାଲ ତା ସମ୍ବିଧାନ ତିଆରି କଲେ, ସେ ସମ୍ବିଧାନ ଏଇ ତିନିଟା ଜିନିଷ ରହିବ। ଏଇ ତିନିଟା ଜିନିଷ ତାର ଗୁରୁତ୍ୱପୂର୍ଣ୍ଣ ଜିନିଷ ଟପିକ୍ରେ ଆଲୋଚନା ହେଇଛି ଥିଲା। କ'ଣ କ'ଣ ଥିଲା ଦେଖିଦେବା, ବୁକ୍ରେ ଆମର ଅଛି।
ପ୍ରଥମ କଥା, ଜାମ୍ମୁ କାଶ୍ମୀର ସମ୍ବିଧାନ ସ୍ୱତନ୍ତ୍ରତା କ'ଣ? ଜାମ୍ମୁ କାଶ୍ମୀରର ସମ୍ବିଧାନ ସ୍ୱତନ୍ତ୍ରତା କ'ଣ? ଜାମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ର ସମ୍ବିଧାନ ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ କ'ଣ ହେବ? ଯେଉଁ ଯେ ସ୍ପେଶାଲ ତାଙ୍କର କହିଲେ ଯେ ଆମର ଗୋଟେ ସମ୍ବିଧାନ ତିଆରି କଲେ, ସେ ସମ୍ବିଧାନ କେଉଁ କେଉଁ ଲକ୍ଷ୍ୟର ଉଦ୍ଦେଶ୍ୟ ସେମାନେ ତିଆରି କଲେ ନା କରିଥିଲେ ନା, ଜାମ୍ମୁ ଓ କାଶ୍ମୀର ରାଜ୍ୟ ଭାରତ ରାଷ୍ଟ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରଥମ କଥାଟା ହେଲା, ଜାମ୍ମୁ କାଶ୍ମୀର ଗୋଟେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଜାମ୍ମୁ କାଶ୍ମୀର ରାଜ୍ୟ ସମସ୍ତ ସ୍ଥାୟୀ ବାସିନ୍ଦା ଭାରତର ନାଗରିକ ଭାବେ ପରିଣତ ହେଲେ। ତତ୍ସମ୍ପର୍କିତ ଭାରତର ସମ୍ବିଧାନ ସୂଚିତ ସମସ୍ତ ଅଧିକାର ସେମାନଙ୍କ ଉପଭୋଗ କରିପାରିବେ ବ୍ୟବସ୍ଥା ରହିଲା। ପ୍ରଥମ ହେଲା, ଭାରତର ନାଗରିକ ବି ରହିବେ ସେମାନେ। ଏଇଟା ବି ଆମର ମାନେ ସିମ୍ପଲ୍ ପଏଣ୍ଟ ଅଛି, ବେଶୀ ଡିଫିକଲ୍ଟ ପଏଣ୍ଟ ନାହିଁ। ସେ ନାଗରିକ ହେବେ, ଭାରତର ନାଗରିକ ହେବେ ପ୍ରଥମ କଥା, ଏବଂ ତା ସହିତ ଜାମ୍ମୁ କାଶ୍ମୀର ନାଗରିକ ହେବେ। ତାପରେ ଭାରତର ଅନ୍ୟ ରାଜ୍ୟମାନଙ୍କ ରାଜ୍ୟପାଳ ଯେ କି ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତ ହେଉଥିଲା ବେଳେ ଜାମ୍ମୁ କାଶ୍ମୀରର ଶାସନ ମୁଖ୍ୟ ସଦର ଇ ରିୟାସତ, ଯିଏକି ଗଭର୍ଣ୍ଣର ଆମେ କହୁଛେ ବର୍ତ୍ତମାନ, ରାଜ୍ୟପାଳ, ରାଜ୍ୟ ବିଧାନସଭା ଦ୍ୱାରା ନିର୍ବାଚିତ। ତେଣୁ ଏଠି ଆଉ କ'ଣ କହିଲେ, ଏଇ ଯେଉଁ ଟାଇମ୍ର କ'ଣ ହେଲା, ଯେତେବେଳେ ଥିଲା, ମୁଁ କହୁଛି ଏଠି ସବୁବେଳେ 370 ଧାରା କ'ଣ ରହିଲା, ତାଙ୍କ ନିଜ ସମ୍ବିଧାନ କ'ଣ ଲେଖା ହେଲା ନା, ଯେଉଁ ରାଜ୍ୟପାଳ ତିଆରି ହେବେ, ସେ ରାଜ୍ୟପାଳ ଆଉ ରାଷ୍ଟ୍ରପତି ନିଯୁକ୍ତି କରିବେନି। ଆମର ଯେମିତି ରାଜ୍ୟପାଳ କିଏ ନିଯୁକ୍ତି କରୁଛନ୍ତି? ରାଷ୍ଟ୍ରପତି ସବୁ ରାଜ୍ୟର। କିନ୍ତୁ ସେତେବେଳେ କ'ଣ ଥିଲା ନା, ଜାମ୍ମୁ କାଶ୍ମୀର ପାଇଁ ଯେ ବିଧାନସଭା, ତାଙ୍କର ବିଧାନସଭା ରାଜ୍ୟପାଳକୁ ନିଯୁକ୍ତି କରିବ ବା ସଦର ରିୟାସତକୁ ନିଯୁକ୍ତି କରିବ। ମାତ୍ର 1965 ମସିହା ପରଠାରୁ ଏହି ପଦବୀ ବିଲୋପ ପାଇଥିଲା। ତେଣୁ ଏଇଟା ବି ଇମ୍ପୋର୍ଟାଣ୍ଟ ଯେ ଜାମ୍ମୁ କାଶ୍ମୀର ଯେଉଁ ରାଜ୍ୟପାଳ ନିଯୁକ୍ତି କିଏ କରୁଥିଲା? ବିଧାନସଭା। କିନ୍ତୁ 1965 ବେଳକୁ ଯେତେବେଳେ ସେଇ ସମ୍ବିଧାନ ଲେଖା ହେଇଥିଲା କ'ଣ ବିଧାନସଭା କରିବ, ପରବର୍ତ୍ତୀ ମୁହୂର୍ତ୍ତ 1965 ଉଠିଗଲା ଏଟା, ରାଜ୍ୟପାଳ ଜାମ୍ମୁ କାଶ୍ମୀର ରାଜ୍ୟ ସାମ୍ବିଧାନିକ ଶାସନ ମୁଖ୍ୟ ହେଲେ ଏବଂ ଇଏ 1965 ବେଳକୁ ଆଉ ରାଜ୍ୟପାଳ ଆଉ ବିଧାନସଭା ଦ୍ୱାରା ନିଯୁକ୍ତି ହେଲେ ନାହିଁ, ହେଲା, ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତି ହେଲେ। ପରବର୍ତ୍ତୀ ମୁହୂର୍ତ୍ତ 1965 ପରେ କ'ଣ ହେଲା ନା, ରାଷ୍ଟ୍ରପତି ତାକୁ ନିଯୁକ୍ତି କଲେ। ତାପରେ ଅନ୍ୟ ରାଜ୍ୟ ରାଜ୍ୟପାଳ ପରେ ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ କାର୍ଯ୍ୟକାଳ 5 ବର୍ଷ ମଧ୍ୟ ଅଛି। ବିଧାନସଭା ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ ନେତୃତ୍ୱ, ଏଗୁଡ଼ା ସେ ଏକା କଥା କହିଲେ, ଏଗୁଡ଼ା ସବୁ ସେମ୍ ସେମ୍ ଜିନିଷ। ବାସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ 1965 ପର୍ଯ୍ୟନ୍ତ ତାଙ୍କର ବିଧାନସଭା ରାଜ୍ୟପାଳକୁ ନିଯୁକ୍ତି କରୁଥିଲେ, ତାପରେ ରାଷ୍ଟ୍ରପତି ବି କରୁଛନ୍ତି। ତାପରେ ଜାମ୍ମୁ କାଶ୍ମୀର ରାଜ୍ୟର ଦ୍ୱିସଦନୀୟ ବିଧାନମଣ୍ଡଳ ବ୍ୟବସ୍ଥା ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲା। ଦ୍ୱିସଦନୀୟ ମାନେ ଲୋୟର ହାଉସ୍, ଅପର ହାଉସ୍ ରହିବ। ଏହା ବିଧାନ ପରିଷଦ ଆଉ ବିଧାନସଭାକୁ ନେଇ ଗଠିତ ହେଇଥିଲା। ଏବଂ ବିଧାନସଭା କ'ଣ ନା, ଯେଟା ଆମେ ଜାଣିଛନ୍ତି, ସିମ୍ପଲ୍ କଥା, ଆମେ ବି ଏଇଟା ଜାଣିଛୁ, ବିଧାନସଭା ପ୍ରତ୍ୟକ୍ଷ ନିର୍ବାଚନ ହେବ ହେଲା। ପ୍ରତ୍ୟେକ ନିର୍ବାଚନ ଦ୍ୱାରା ଯେଉଁମାନେ ପାଇବେ, ସେମାନଙ୍କ ମାଧ୍ୟମରେ ନିର୍ବାଚିତ ହେବେ ଏବଂ 5 ବର୍ଷ ପାଇଁ ସେମାନେ ତାଙ୍କ କାର୍ଯ୍ୟକାଳ ରହିବ। ତା ସହିତ କ'ଣ ନା, ବିଧାନ ପରିଷଦ ସଦସ୍ୟ ବୃନ୍ଦ ପରୋକ୍ଷ ଭାବେ ନିର୍ବାଚିତ ହେବେ। ଏଇଟା ବି ଜାଣିଛନ୍ତି, ବିଧାନସଭାଟା ଡାଇରେକ୍ଟ ନିର୍ବାଚନ ହେବ, MLA, MP ଯେଉଁ କହୁଛନ୍ତି ସିଧା, ଏବଂ ଯେଉଁଟା ପରୋକ୍ଷ, ଯେଉଁଟା ରାଜ୍ୟସଭା ଭଳିଆ ଆପଣ ଯେଉଁଟା କହୁଛନ୍ତି, ସେଇଭଳି କ'ଣ ପରୋକ୍ଷ ନିର୍ବାଚନ ହେବେ ଯେ ବିଧାନ ପରିଷଦ ସ୍ଥାୟୀ। ଇଏ ବି ସେଇ କଥା କହିଲା, ବିଧାନ ପରିଷଦ ସ୍ଥାୟୀ କିନ୍ତୁ ବିଧାନସଭା ସ୍ଥାୟୀ ନୁହେଁ। ବିଧାନ ପରିଷଦ ସ୍ଥାୟୀ, କାରଣ 6 ବର୍ଷ ଥରେ ରିଟର୍ନ ନେବେ। ଆଉ ଗୋଟେ 5 ନମ୍ବର ପଏଣ୍ଟ କ'ଣ କହିଲା ତାଙ୍କ ସମ୍ବିଧାନରେ? ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ରହିଛି। ଏଇଟା ମନେ ରଖନ୍ତୁ, ତାଙ୍କର ଗୋଟେ ଉଚ୍ଚ ନ୍ୟାୟାଳୟ ରହିବ। ଏଥିରେ ଜଣେ ମୁଖ୍ୟ ନ୍ୟାୟାଧୀଶ ରହିବେ, ଦୁଇ ଜଣ ଆଉ ସାହାଯ୍ୟ କରିବା ପାଇଁ ରହିବେ, ନ୍ୟାୟାଧୀଶ ରହିବା ପାଇଁ ସାହାଯ୍ୟ କରିବା ପାଇଁ ରହିବ। ଜାମ୍ମୁ କାଶ୍ମୀର ରାଜ୍ୟପାଳ ଭାରତର ମୁଖ୍ୟ ନ୍ୟାୟାଧୀଶ ପରାମର୍ଶ କ୍ରମେ ରାଷ୍ଟ୍ରପତି, ଉଚ୍ଚ ନ୍ୟାୟାଳୟ ମୁଖ୍ୟ ନ୍ୟାୟାଧୀଶ, ଅନ୍ୟ ନ୍ୟାୟାଧୀଶମାନଙ୍କୁ ନିଯୁକ୍ତ କରିବେ। ସେ ଗୋଟେ ପ୍ରୋସେସ୍, ସମାନ ପ୍ରୋସେସ୍ ରହିଲା, ଗୋଟେ ଖାଲି ହାଇକୋର୍ଟ ଗୋଟେ ରହିବ। ତାପରେ ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ଗୋଟିଏ ଲୋକସେବା ଆୟୋଗ ରହିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଲୋକସେବା ଆୟୋଗ ରହିବ, ଯେଟା କହୁଛନ୍ତି UPSC ଏକ କଥା କହୁଛନ୍ତି। ଉର୍ଦ୍ଦୁ ହେଉଛି ରାଜ୍ୟର ସରକାରୀ ଭାଷା। ଏଇଟା ବି ଇମ୍ପୋର୍ଟାଣ୍ଟ। ଜାମ୍ମୁ କାଶ୍ମୀର କେଉଁ ଭାଷା, କେଉଁଟା ସରକାରୀ ଭାଷା? ଉର୍ଦ୍ଦୁ। ହେଲେ ମାତ୍ର ରାଜ୍ୟ ବିଧାନମଣ୍ଡଳ ଅନ୍ୟ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଇଂରାଜୀ ଭାଷାର ପ୍ରଚଳନ ସରକାରୀ ସ୍ତରରେ କାର୍ଯ୍ୟ। ଅର୍ଥାତ୍ ସେତେବେଳେ ସେ ଲେଖା ଯେ ଇଂରାଜୀ ଭାଷା ବି ଚାଲିବ। ତାପରେ ଜାମ୍ମୁ କାଶ୍ମୀର ରାଜ୍ୟର ନୂତନ ସମ୍ବିଧାନ ସଂଶୋଧନ ଦାୟିତ୍ୱ ରାଜ୍ୟ ବିଧାନମଣ୍ଡଳ ଉପରେ ରହିଲା। ଯଦି କିଛି ସଂଶୋଧନ ହେବା ଅଛି, ଇଏ ବି ରାଜ୍ୟ ବିଧାନମଣ୍ଡଳ ଦାୟିତ୍ୱ ରହିଲା। ଅର୍ଥାତ୍ ଆପଣଙ୍କ ରାଜ୍ୟ ବିଧାନସଭା ଏବଂ ବିଧାନ ପରିଷଦ ଏ ଦୁଇଟା ଦାୟିତ୍ୱ ରହିଲା। ସେମାନେ ତାଙ୍କ ରାଜ୍ୟ ବିଧାନସଭା, ତାଙ୍କ ରାଜ୍ୟର ଯେଉଁ ସମ୍ବିଧାନ ଅଛି, ତାକୁ ଚାହିଁଲେ କରେକ୍ସନ୍ କରିପାରିବେ ବା ପରିବର୍ତ୍ତନ ସଂଶୋଧନ କରିପାରିବେ। ଯେମିତି ଆମର କୌଣସି ସମ୍ବିଧାନ ସଂଶୋଧନ କ'ଣ ହେବ, ଆପଣଙ୍କର ଲୋକସଭା, ରାଜ୍ୟସଭା ଏଗୁଡ଼ା ସବୁ ପାସ୍ ହେଲା ପରେ ଦରକାର ପଡ଼ିଲେ ଆପଣଙ୍କର ଯେଉଁ ବିଧାନସଭାକୁ ବି ଆସୁଛି, ସେଗୁଡ଼ା ପାସ୍ ହେଲା ପରେ କୌଣସି ସମ୍ବିଧାନ ସଂଶୋଧନ ହେଉଛି। ଇଏ ବି ସେମିତିକା ତାଙ୍କର ରହିଲା। ତେଣୁ ଏ ହେଲା ଆପଣଙ୍କର ଆଠଟା ପଏଣ୍ଟ କ'ଣ ନା ଯେ ରହିଲା କ'ଣ, ଯେଉଁମାନେ ସମ୍ବିଧାନର ମୂଳ ମୂଳ ଜିନିଷ ଏଠି କୁହାହେଲା। ତା ସହିତ ଜାମ୍ମୁ କାଶ୍ମୀରର ରାଜ୍ୟର ସ୍ୱତନ୍ତ୍ର କ'ଣ କ'ଣ ରହିଲା? ଯେଉଁ ଆମର 370 ଧାରା, ଏଟା ହେଲା ତାଙ୍କ ସମ୍ବିଧାନ ଲେଖା ହେଲା। ଆଉ 370 ଧାରା କ'ଣ କ'ଣ ମୁଖ୍ୟ ଜିନିଷ କହିଲେ ନା, ରାଜ୍ୟର ଚତୁଃସୀମା ବା ଆୟତନ ପରିବର୍ତ୍ତନ ସମ୍ବନ୍ଧିତ ଭାରତୀୟର ସମ୍ବିଧାନ ଧାରା 3 ଓ ଆନ୍ତର୍ଜାତିକ ଚୁକ୍ତି ସମ୍ବନ୍ଧିତ ଧାରା 253 ଅନୁଯାୟୀ ଭାରତ ସଂସଦ ଆଇନ ପ୍ରଣୟନ କଲାବେଳେ ଜାମ୍ମୁ କାଶ୍ମୀର ରାଜ୍ୟ ସ୍ୱତନ୍ତ୍ରତା କୌଣସି ଆଞ୍ଚ ଆସୁଥିଲେ ସେହି ରାଜ୍ୟ ସହମତି ଆବଶ୍ୟକ ରହିଛି। ରାଜ୍ୟ ସହମତି ବିନା ଏ ପ୍ରକାର ଆଇନ ପ୍ରଣୟନ ସଂସଦ କରିପାରିବ ନାହିଁ। ଭଲ କଥା କହିଲା। ତିନି ଧାରା ଯେ ତିନି ଧାରା, ସମ୍ବିଧାନ ଧାରା 3 ମୁଁ ଜାଣିଛି, ଯେଉଁଟାକି ଆପଣଙ୍କର କ'ଣ ତାଙ୍କର ଆୟତନ ପରିବର୍ତ୍ତନ ଯାହା ବି କରିପାରିବେ। ଆଉ ଗୋଟେ ଆନ୍ତର୍ଜାତିକ ଚୁକ୍ତି ସମ୍ବିଧାନ ଧାରା 253 ବି ଅଛି। ସେଗୁଡ଼ା ସବୁ ଅନ୍ୟ ରାଜ୍ୟ ସହମତି ନହେଲେ ଖାଲି ମନ ଇଚ୍ଛା ଚେଞ୍ଜ କରିପାରିବେ ନାହିଁ, ଗୋଟେ କଥା। ତାପରେ କ'ଣ 2 ନମ୍ବର, ଯେଉଁ ସ୍ପେଶାଲି ଯେଉଁ 370 ଧାରା ଅନୁଯାୟୀ ଜାମ୍ମୁ କାଶ୍ମୀର କ'ଣ ଥିଲା ନା, ଭାରତ ସମ୍ବିଧାନ ଧାରା 352 ଦ୍ୱାରା ଘୋଷିତ ଜାତୀୟ ଜରୁରୀ ପରିସ୍ଥିତି ସମ୍ପର୍କରେ ରାଷ୍ଟ୍ରପତି ଘୋଷଣାନାମା ଜାମ୍ମୁ କାଶ୍ମୀର ରାଜ୍ୟର ସରକାରଙ୍କ ସହମତି ବିନା ଉକ୍ତ ରାଜ୍ୟ ଲାଗୁ ହେବ ନାହିଁ। ଏଇଟା ଗୋଟେ ବଢ଼ିଆ କଥା କହିଲା। ଏଇଟା ବି ଇମ୍ପୋର୍ଟାଣ୍ଟ କଥା କହିଲା। କ'ଣ ନା, ଯେଉଁଟାକି ଆପଣଙ୍କର 352 ଧାରା କ'ଣ ଜାତୀୟ ଜରୁରୀ ପରିସ୍ଥିତି, 52, 54, 56 ଆପଣ ଅଛି ଜାଣିଛନ୍ତି। 52 ଧାରାରେ ଯଦି କୌଣସି ଜାତୀୟ ଜରୁରୀ ପରିସ୍ଥିତି ପଡ଼ିଲା, ସେତେବେଳେ କ'ଣ ପୁରା ଅଲ୍ ଇଣ୍ଡିଆରେ ଆମ ଜାତୀୟ ଜରୁରୀ ପରିସ୍ଥିତି ପଡ଼େ। ତ ସେଇ ସମୟରେ କ'ଣ କହୁଛି, ଜାମ୍ମୁ କାଶ୍ମୀର ଉପରେ ଲାଗୁ ହେଇପାରିବନି। କେତେ ଲାଗୁ ହେବ ନା, ଯେତେବେଳେ ତାଙ୍କ ରାଜ୍ୟରେ ଲାଗୁ ହେବା ପାଇଁ ତାଙ୍କର ସରକାର ସହିତ ସହମତି ହେବ ଯେ ତୁମ ରାଜ୍ୟରେ ବି ଏଇଟା ଲାଗୁ ହେବା ଦରକାର। ତାଙ୍କ ସରକାର କାହାର, ଜାମ୍ମୁ କାଶ୍ମୀର ରାଜ୍ୟରେ ଯେଉଁ ସରକାର ଯିଏ ଥିବେ, ତାଙ୍କ ସହିତ ଆଲୋଚନା କରିକି 352 ଲାଗୁ କରାଯିବ। ସିଏ ଯଦି ହଁ କହିବେ ଲାଗୁ, ନହେଲେ ନାହିଁ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ନନ୍ କନକରେନ୍ସ ଯେଟା କୁହାଯାଇଛି, କନକରେନ୍ସ ହେଲେ ଯାଇକି ହେବ, ସହମତି ପ୍ରକାଶ କଲେ ଯାଇକି ସେଠି 352 ଧାରା ଲାଗୁ ହେଉଥିଲା ଆଗରୁ, ମୁଁ କହୁଛି ହେଲା। ତାପରେ 365 ଧାରା, 365, ଭାରତର ସମ୍ବିଧାନ ଧାରା 365 ସମ୍ବଳିତ କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ଜାମ୍ମୁ କାଶ୍ମୀର ରାଜ୍ୟ ସରକାରଙ୍କ କାର୍ଯ୍ୟ କରୁନଥିଲେ ଉକ୍ତ ରାଜ୍ୟର ସାମ୍ବିଧାନିକ କେନ୍ଦ୍ରକୁ ସରକାର ନିଲମ୍ବିତ କରିପାରିବେ ନାହିଁ। ବହୁତ ଭଲ କଥା ବି ଏଇଟା ଗଲା ଯେ ଭାରତ ସରକାର ଅନ୍ୟ ରାଜ୍ୟରେ କରିଦେଇପାରିବ, କିନ୍ତୁ 365 ଧାରା କ'ଣ ଲେଖା ହେଇଛି? ଯିଏ ଯଦି କୌଣସି ରାଜ୍ୟରେ କାମ କରୁନ, ତାକୁ ଆମେ ହଟେଇ ଦେବା, ତାକୁ ନିଲମ୍ବନ କରିଦେବା ହେଲା। ଜାମ୍ମୁ କାଶ୍ମୀର ରାଜ୍ୟ ସରକାର କାର୍ଯ୍ୟ କରୁନଥିଲେ ଉକ୍ତ ରାଜ୍ୟର ସମ୍ବିଧାନକୁ କେନ୍ଦ୍ର ସରକାର ନିଲମ୍ବନ କରିପାରିବେ, କିନ୍ତୁ ଏଠି ହେଇପାରିବ ନାହିଁ। କୌଣସି ମାନେ ଜାମ୍ମୁ କାଶ୍ମୀର ଉପରେ ହାତ ମାରିପାରିବ ନାହିଁ ଭାରତ ସରକାର। ଭାରତ ସମ୍ବିଧାନ ଧାରା 356, ଯେଉଁଟାକି ନେକ୍ସଟ ତିନିଶହ କେତେ, 52, 54, 56। 356ଟା କ'ଣ? 356 ହେଲା ଯେତେବେଳେ ଜାମ୍ମୁ କାଶ୍ମୀର ସାମ୍ବିଧାନିକ ଧାରା 356 ଏବଂ 357ରେ ବ୍ୟବସ୍ଥା କେବଳ ଜାମ୍ମୁ କାଶ୍ମୀର ସମ୍ବିଧାନ ଦ୍ୱାରା ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭଙ୍ଗ ହେଲେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ। ଅର୍ଥାତ୍ ଯେଉଁ 356ଟା କ'ଣ ଜାତି, ସେଟା 352 ହେଲା ଜାତୀୟ, 356 ହେଲା, 354 ହେଲା ଆର୍ଥିକ ଜରୁରୀ ପରିସ୍ଥିତି, 356ଟା ହେଲା ଆପଣଙ୍କ ରାଜ୍ୟ ଜରୁରୀ ପରିସ୍ଥିତି। ତ କୌଣସି ରାଜ୍ୟ ଜରୁରୀ ପରିସ୍ଥିତି ପଡ଼ୁଛୁ, ସେଟା 356 ଭିତରେ ଯାଉଛୁ। ସିଏ କହୁଛି 356 ଆଉ 357 ଯେତେବେଳେ ଆପ୍ଲାଏ ହେବ, ସେତେବେଳେ କେବଳ ଯେ ଜାମ୍ମୁ କାଶ୍ମୀର ସମ୍ବିଧାନ ଦ୍ୱାରା ନିର୍ଦ୍ଦେଶ ଭଙ୍ଗ କଲେ ସେହି ରାଷ୍ଟ୍ରପତି ଶାସନ ଜାରି କରାଯିବ। ଅର୍ଥାତ୍ ବୁଝିପାରୁଛନ୍ତି ନା, ସିଏ କହୁଛୁ ଭାରତରେ ଯେଉଁ ଅଛି 356 ଧାରା, ସେଠି କ'ଣ ଯେଉଁ ଏମର୍ଜେନ୍ସି ଲାଗିବ, ସେଇ ସମୟରେ କ'ଣ ନା କେବଳ ଜାମ୍ମୁ କାଶ୍ମୀର ସମ୍ବିଧାନ ଦ୍ୱାରା ଯେଟା ନିୟମଟା ଭାଙ୍ଗିବ, ସେଇଟା ହିଁ ତାଙ୍କ ରାଜ୍ୟ ପାଇଁ। ଅନ୍ୟ କୌଣସି ସେଣ୍ଟ୍ରାଲ ଲେଭେଲ କୌଣସି ଭାଙ୍ଗିଲେ ତା ସହିତ କିଛି ଫରକ ପଡ଼େନି। ତାଙ୍କ ରାଜ୍ୟ ଯଦି କିଛି ଭାଙ୍ଗିଲା, ତାହେଲେ ସେଇଠି ହିଁ ତାଙ୍କ ରାଜ୍ୟରେ ହିଁ ସେ 356 ହିଁ ଲାଗୁ ହେବ। ଅର୍ଥାତ୍ ସେ ରାଜ୍ୟ ଭିତରେ ହିଁ ତାଙ୍କ ସମ୍ବିଧାନ ଯଦି କିଛି ଅସୁବିଧା ହେଲା ବା ତାଙ୍କ ଦେଶ ମାନେ ବ୍ୟବସ୍ଥା ଠିକ୍ଠାକ୍ ନ ଚାଲିଲା, ତାହେଲେ ସିଏ ହିଁ ତାର ଲାଗୁ କରିବ। 5 ନମ୍ବର ହେଲା, କୌଣସି ସମୟରେ ଭାରତ ସମ୍ବିଧାନ ଧାରା 360 ଅନୁସାରେ ଜାମ୍ମୁ କାଶ୍ମୀର ଆର୍ଥିକ ଜରୁରୀ ପରିସ୍ଥିତି ସମ୍ପର୍କିତ ଘୋଷଣାନାମା ଜାରି ହେବ ନାହିଁ। ହଁ, ଏଇଟା 300, ସରି, ଭୁଲ କହିଦେଲି, 360। ତାହେଲେ ମୁଁ ଭୁଲ ଟିକେ କହିଲି। 352, 356, 360, ଅର୍ଥାତ୍ 360 ହେଲା ଆର୍ଥିକଟା ହେଲା, ସେଟା ଜାତୀୟ, ତାପରେ ରାଜ୍ୟ, ତାପରେ ଆର୍ଥିକ। ଯେଉଁ 360 ଧାରା ସେ କହୁଛି ଆର୍ଥିକ ଜରୁରୀ ପରିସ୍ଥିତି ଯେତେବେଳେ ପଡ଼େ ଆମର, ସେଇ ସମୟରେ ଆମର ଅଲ୍ ଇଣ୍ଡିଆ ତମେ ପକେଇଦେବ, କିନ୍ତୁ ଇଏ ଆମର ଜାମ୍ମୁ କାଶ୍ମୀରରେ ଆପ୍ଲାଏ ହେଇପାରିବ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା। ତାପରେ ରହିଲା କ'ଣ? ଏଗୁଡ଼ା ହେଲା ଆପଣଙ୍କର ସ୍ପେଶାଲ ତାଙ୍କର 370 ଧାରାରେ ଏଗୁଡ଼ା ସବୁ ଲାଗୁ ହୁଏ। ତାହେଲେ 352, 56, 60 ଆପ୍ଲାଏ ହେଇପାରିବନି, ମନେ ରଖନ୍ତୁ ହେଲା। ଯଦି ବି ଆପ୍ଲାଏ କର ତାଙ୍କ ପରମିସନରେ। 360 ତ ଜମା ଆର୍ଥିକ ଜରୁରୀ ପରିସ୍ଥିତି ଜମାରୁ ଆପ୍ଲାଏ କରିହେବ ନାହିଁ। ନେକ୍ସଟ ଯେଉଁ ଆପଣଙ୍କର ତାଙ୍କର ରହୁଛି ଜାମ୍ମୁ କାଶ୍ମୀର ଥିଲା ମୌଳିକ ଅଧିକାର ଓ ରାଷ୍ଟ୍ରପତି ନିୟାମକ ନିର୍ଦ୍ଦେଶ। କ'ଣ କ'ଣ ଯେଉଁ ମୌଳିକ ଅଧିକାର, ଭାରତ ସମ୍ବିଧାନ ଚତୁର୍ଥ ବିଭାଗରେ ସର୍ବନିମ୍ନ ରାଜ୍ୟ ରାଷ୍ଟ୍ରନୀତି ନିୟାମକ ଦିଆହେଇଛି। ଜାମ୍ମୁ କାଶ୍ମୀର ପାଇଁ ସେଗୁଡ଼ା ଲାଗୁନାହିଁ। କେଉଁ କେଉଁ ଜିନିଷ ଲାଗୁନାହିଁ, ସେଇଟା ପରୀକ୍ଷାରେ ଏଗୁଡ଼ା ପଢ଼ୁଥିଲା ଆଗରୁ, ଏବେ ତ ପଢ଼ିବ ନ ପଢ଼ିବ ଜାଣିନି, କିନ୍ତୁ ପଢ଼ି ଆପଣ ଜାଣିଥାନ୍ତୁ। ଭାରତ ସମ୍ବିଧାନ ଧାରା 19(1) ଚ ଓ 31(2)ରେ ବର୍ଣ୍ଣିତ ସମ୍ପତ୍ତିଗତ ଅଧିକାର ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ବଳବତ୍ତର ନୁହେଁ। ଯେଉଁ ସମ୍ପତ୍ତିଗତ ଅଧିକାର ଅଛି, ଆମେ ଯେ ଭାରତର ମାନେ ଯେକୌଣସି ନାଗରିକର ରହୁଛି, 19(1) ଚ 32(2)ରେ ଯେଉଁ ବର୍ଣ୍ଣନା ହେଇଛି ଯେ ସମ୍ପତ୍ତି ନିଜ ନିଜର ଅଧିକାର କରିବେ, ସେଟା ଜାମ୍ମୁ କାଶ୍ମୀର ପାଇଁ କିଛି ଆପ୍ଲାଏ ହେଇପାରିବ ନାହିଁ। ଯେମିତି ଏଠି କ ଖ କରିକି ଦେଇଛି। ଘ ନା କ'ଣ ନା ଆପଣଙ୍କର ପୂର୍ବରୁ ସୂଚିତ କରାଯାଇଛି ଯେ ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ସ୍ୱତନ୍ତ୍ର ସମ୍ବିଧାନ ରହିଛି। ବସ୍ତୁତଃ ତାର ଆବଶ୍ୟକତା ମଧ୍ୟ ସଂଶୋଧନ କ୍ଷମତା ଉକ୍ତ ରାଜ୍ୟ ବିଧାନମଣ୍ଡଳ ହାତରେ ନ୍ୟସ୍ତ ରହିଛି, ଏଟା ବି କୁହାହେଲା। ତା ନିଜେ ଚାହିଁଲେ ସେ ଚେଞ୍ଜ କରିପାରିବ। କେନ୍ଦ୍ର ରାଜ୍ୟ ସମ୍ପର୍କିତ ବିଷୟରେ କୌଣସି ପ୍ରକାର ସଂଶୋଧନ ବ୍ୟବସ୍ଥା ରାଜ୍ୟ ବିଧାନମଣ୍ଡଳ କରିପାରିବ ନାହିଁ, ଏଟା ବି କୁହାହେଲା। ତ କହିସାରିଲି, ଯେଉଁଟାକି ଆପଣଙ୍କୁ ଏବେ ଆଉ ଟିକେ କହିଲି ଯେ କେନ୍ଦ୍ର କିଛି କରିପାରିବ ନାହିଁ ତାଙ୍କ ସମ୍ବିଧାନରେ। ଜାମ୍ମୁ କାଶ୍ମୀର ରାଜ୍ୟ ସରକାର ସହମତି ବିନା ରାଜ୍ୟ ଚତୁଃସୀମା ଆୟତନ ମଧ୍ୟ ପରିବର୍ତ୍ତନ କରିପାରିବେନି, ସିଏ ବି ଠିକ୍ କଥା, ଏଟା କହିସାରିଲି। ତାପରେ ଭାରତର ହିସାବର ସମୀକ୍ଷା ବା ନିର୍ବାଚନ ଆୟୋଗ କ୍ଷମତା, ଉଚ୍ଚତମ ନ୍ୟାୟାଳୟରେ ସ୍ୱତନ୍ତ୍ର ଆବେଦନ କ୍ଷମତା ପରିସର ଜାମ୍ମୁ କାଶ୍ମୀର ପାଇଁ ଲାଗୁ ହେବ। ଏଇଟା ଗୋଟେ ଭଲ କଥା କହିଲା ଯେ ଭାରତରେ ଯେଉଁ ହିସାବ ଯିଏ କରେ, ଯିଏକି କମ୍ପ୍ୟୁଟର ଅଡ଼ିଟର ଏବଂ ନିର୍ବାଚନ ଆୟୋଗ କ୍ଷମତା ଉଚ୍ଚତମ ନ୍ୟାୟାଳୟରେ ଏଗୁଡ଼ା ଆବେଦନ କରିହେବ, ମାନେ ସୁପ୍ରିମକୋର୍ଟକୁ ସେ ଆସିପାରିବେ। ତାପରେ କ'ଣ କଲା? ଏଇଟା ଗୋଟେ 6 ନମ୍ବରଟା ଇମ୍ପୋର୍ଟାଣ୍ଟ। ସମ୍ବିଧାନ ଧାରା 370 ବର୍ଣ୍ଣିତ ସ୍ୱତନ୍ତ୍ର ବ୍ୟବସ୍ଥା ବଳବତ୍ତର ରହିବ ସମ୍ପର୍କରେ ଧାରା 370(3ରେ କୁହାଯାଏ ଯେ ରାଷ୍ଟ୍ରପତି ନିଜର ଆଦେଶନାମା ବଳରେ ଏହି ଧାରାରେ ପ୍ରଦତ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟରହିତ କରିପାରିବେ କିମ୍ବା ଏଥିରେ ଆବଶ୍ୟକ ମଧ୍ୟ ସଂଶୋଧନ କରିପାରିବେ। ମାନେ 300 ଧାରାଟା ଏଠି ଆପ୍ଲାଏ ହେଇପାରିବ, ରାଷ୍ଟ୍ରପତି ଚାହିଁଲେ ଏଠି ଆପ୍ଲାଏ କରିପାରିବେ। ହେଲା ମୁଖ୍ୟ ଜିନିଷ ଯେଉଁଟାକି ତାଙ୍କର ଥିଲା। ଏଗୁଡ଼ା ସବୁ ସେତେବେଳେ ଥିଲା। କେତେବେଳେ ନା ଯେତେବେଳେ 370 ଧାରା ଲାଗୁଥିଲା, 2019 ପର୍ଯ୍ୟନ୍ତ ଏଟା ଲାଗୁଥିଲା। କିନ୍ତୁ ଏବେ ଯେହେତୁ ଏଇଟା ଉଠିଯାଇଛି, ଏଗୁଡ଼ା ସବୁ ଭାରତ ଯେଉଁ ଅନ୍ୟ ରାଜ୍ୟ ଯାହା ଲାଗୁ ହେବ, ସେଠି ବି ସେୟା ଲାଗୁ ହେବ, ହେଲା। ତେଣୁ ଏବେ ସେଇଟା ଚେଞ୍ଜ ହେଇଯାଇଛି। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଆପଣମାନେ ଏଇଟା ଜାଣିଥିବା ଦରକାର ଯେ 370 ଧାରା ଭିତରେ କେଉଁ କେଉଁ ଜିନିଷ ସେମାନେ ସୁବିଧା ପାଉଥିଲେ। ମାନେ ସ୍ପେଶାଲି ତାଙ୍କର ମାନେ ଗୋଟେ ସ୍ପେଶାଲ ସମ୍ବିଧାନ ଥିଲା, ଯେଉଁଥିରେ କି ସେ ସବୁ ଜିନିଷ ସେମାନେ କରିପାରୁଥିଲେ। ଏହା ସହିତ ବହୁତ କିଛି ସମସ୍ୟା ମଧ୍ୟ। ଜାମ୍ମୁ କାଶ୍ମୀର ସମସ୍ୟା କହିଲେ ଆପଣ ଭାରତ ପାକିସ୍ତାନ ସମସ୍ୟା ସାଧାରଣତଃ କୁହାହେଉଛୁ ନା, କାହିଁକି ନା ଯେତେବେଳେ ସେ ଜାମ୍ମୁ କାଶ୍ମୀରକୁ ସବୁବେଳେ ପାକିସ୍ତାନ ଚାହୁଁଛି ମୁଁ ଏହାକୁ ମାନେ ଅଧିକାର କରିନେବି ଏବଂ କାଶ୍ମୀରଟା ମୋର ବୋଲି ସବୁବେଳେ କହୁଛି। ତା ମ୍ୟାପ୍ରେ ସେ ଯେତେବେଳେ ଦେଖିବେ, ତାଙ୍କ ପିଲାଙ୍କୁ ପଢ଼ାହେଉଛି, ସେତେବେଳେ ସେ ମ୍ୟାପ୍ରେ ରଖୁନାହିଁ, ତାଙ୍କ ଜାମ୍ମୁ କାଶ୍ମୀରକୁ ତାଙ୍କ ଭିତରେ ଅନ୍ତର୍ଭୁକ୍ତ କରୁଛୁ। କିନ୍ତୁ ୱାର୍ଲଡ ମ୍ୟାପ୍ରେ ଆମର ବେଳେବେଳେ କେଉଁ କେଉଁ ଦେଶ ଏମିତି ଭୁଲଭାଲ କରନ୍ତି, କିନ୍ତୁ ଆମର ବାସ୍ତବରେ ଆମ ଦେଶରେ ଜାମ୍ମୁ କାଶ୍ମୀର ହିଁ ଅଛି। ତେଣୁ ୱାର୍ଲଡ ମ୍ୟାପ୍ରେ ସେଇଟା ବି ଅଛି। କିନ୍ତୁ ପାକିସ୍ତାନ ସେଟା ଚେଞ୍ଜ କରୁଛି ଯେ ଏଇଟା ହେଉଛି ଆମର ପାକିସ୍ତାନ ଭିତରେ ଜାମ୍ମୁ କାଶ୍ମୀର। ସେଇଟାକୁ ନେଇକି ସବୁବେଳେ ସମସ୍ୟା ଚାଲି ରହିଛି। ସେଥିପାଇଁ 1965, 1971 ଏଗୁଡ଼ା ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା। ଏସବୁଥିରେ ପାକିସ୍ତାନ ହାରିଛି। 1950 65ରେ ବାହାରିଛି, 1971 ଯୁଦ୍ଧରେ ବାହାରିଛି। 1972ରେ ଯାଇକି ସିମଳା ଚୁକ୍ତି ହେଇଥିଲା, ଯେଉଁଟାକି ଠିକ୍ସେ କାର୍ଯ୍ୟକାରୀ ହେଉନି ଯେ ଆଉ ଯୁଦ୍ଧ ଫୁଦ୍ଧ ଅସ୍ତ୍ରବିରତି ହେବ, କିନ୍ତୁ ହେଉନାହିଁ। ଦେଖନ୍ତୁ, LOC ଅଛି, LAC ଅଛି। LAC ହେଲା ଚାଇନା ପଟ, LOC ହେଲା ଲାଇନ୍ ଅଫ୍ କଣ୍ଟ୍ରୋଲ ହେଲା ପାକିସ୍ତାନ ପଟ ଅଛି। ଏଇଟା ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ପରବର୍ତ୍ତୀ ପାର୍ଟରେ ଆପଣ ଆଭେଲେବଲ୍ ଅଛି, ଦେଖିବେ। 1999ରେ ମଧ୍ୟ କାର୍ଗିଲ ଯୁଦ୍ଧ ହେଇଥିଲା, ଯେଉଁଟାକି ପାକିସ୍ତାନ ପୁଣି ହାରିଥିଲା। ମାନେ ସେଇ ଗୋଟିଏ ଟାର୍ଗେଟ୍ ଯେ ଜାମ୍ମୁ କାଶ୍ମୀରକୁ ବେସ୍ କରି ସବୁବେଳେ ଇଣ୍ଡିଆ ପାକିସ୍ତାନ ସବୁ ଯୁଦ୍ଧ ଚାଲି ରହିଛି। ତାପରେ 2001ରେ ଭାରତରେ ଯେଉଁ ସଂସଦ ଉପରେ ମଧ୍ୟ ଆକ୍ରମଣ କରିଥିଲେ 2001ରେ, ମନେ ରଖିଥିବେ। ସଂସଦ ମାନେ ଆମର ଯେଉଁ ବିଧାନ, ମାନେ ସରି, ପାର୍ଲିଆମେଣ୍ଟ ଉପରେ ପୁରା ଡାଇରେକ୍ଟ ଆଟାକ୍ ହେଇଥିଲା। ସେଇଟା ଗୋଟେ ବହୁତ ମାନେ ଦୁଃଖର ଘଟଣା, ସେଟା ମନେ ରଖନ୍ତୁ। ଭାରତ ମାନେ ଭାରତ ଭିତରେ ପଶି ପାର୍ଲିଆମେଣ୍ଟ, ଯେଉଁଟାକି ଆମ ଦେଶ ଚଳାଉଛୁ, ତାଙ୍କ ଉପରେ ଆଟାକ୍ କରିଦେଇଥିଲେ ପାକିସ୍ତାନ ମାନେ। 2009 କଥା ତ କେହି ଭୁଲିବେନି। 2009 ନଭେମ୍ବର 26 ଯେଉଁଟା ମୁମ୍ବାଇ ଉପରେ, ମୁମ୍ବାଇ ତାଜ ହୋଟେଲ ଉପରେ ଯେଉଁ ଆକ୍ରମଣ, ମୁମ୍ବାଇ ଉପରେ ଆକ୍ରମଣ, ଯେଉଁ ଅଜମଲ କସବ କଥା, ସେମାନେ ପୁରା କେତେ ମାନେ ସେଇ ପାକିସ୍ତାନ। ତେଣୁ ଏସବୁ ଜିନିଷ ପାକିସ୍ତାନ ସବୁବେଳେ ସେଇଭଳି ଆତଙ୍କବାଦୀ ଚଲେଇଛନ୍ତି ଏବଂ ଆମ ଦେଶକୁ ମାନେ ଡାଉନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବ ସେୟା ସମ୍ଭବ ନୁହେଁ, କାରଣ ଦେଶ ଭାରତ ବହୁତ ଆଗକୁ ଗଲାଣି ଏବଂ ଆଗକୁ ମଧ୍ୟ ଯିବ। ଭାରତ ଯେଉଁ ପୋଜିସନ୍ ବର୍ତ୍ତମାନ ଅଛି, ଆପଣମାନେ ତ ଯେତେବେଳେ ଆପଣ ଜିଓ ପଲିଟିକାଲ ମାନେ ଯେଉଁଟାକି ଆପଣ ୱାର୍ଲଡ ଜିନିଷ ଦେଖିବେ, ଯେତେବେଳେ ଶୁଣିବେ ଭାରତର ପୋଜିସନଟା କେତେ ଭ୍ୟାଲୁ, ମାନେ ସବୁ ଦେଶ, ମାନେ ଯେଉଁ ଦେଶ ପିଲା ବି ହେଲେ ଆପଣ ଭାରତ ନାଁଟା ଶୁଣିଥିବେ। ମାନେ ଯେଉଁ ଦେଶ ପାଠ ପଢ଼ିଲେ ବି ପିଲାମାନେ ଜାଣିଥିବେ ଆମ ଭାରତ ଗୋଟେ ଦେଶ ଅଛି। ଆପଣମାନେ ସବୁ ପିଲା ତ ସବୁ ଦେଶ ଜାଣିନଥିବେ ନା। ବର୍ତ୍ତମାନ ଗୋଟେ ଦେଶ କୁହାଗଲା ଫିନଲାଣ୍ଡ କି ଆଉ କୌଣସି ଦେଶ କୁହାହେବ, ଯେଉଁଟାକି ଆମକୁ ସବୁ ପିଲା ସବୁ କଥା ଜାଣିନଥିବେ। ଯଦି ଆମେରିକା କଥା ଜାଣିଛନ୍ତି, ଯେମିତି ସବୁ ଅଲ୍ ୱାର୍ଲଡର ଆମେରିକା ଦେଶକୁ ସମସ୍ତେ ଚିହ୍ନିଛନ୍ତି, ସେମିତି ଭାରତ ବର୍ତ୍ତମାନ ତା ପୋଜିସନ୍ ବହୁତ ଆଗକୁ ଗଲାଣି। ତେଣୁ ଏଇଟା ବି ଚାଲିଛି। କେବଳ ଆମ ଲୋକଙ୍କର ମଧ୍ୟ ଚିନ୍ତାଧାରା ବହୁତ ଡେଭଲପ୍ ହେଲାଣି। ଆଉ ପାକିସ୍ତାନ ବହୁତ ତଳେ ଅଛି, ଏବେ ବି ସେ ରହିଛି, କାରଣ ସେଠି ସବୁବେଳେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଚାଲିଛି। ଆଉ ଜାଣିଛନ୍ତି କେମିତି କ'ଣ ପରିସ୍ଥିତି ୱାର୍ଲଡରେ ସବୁବେଳେ ନ୍ୟୁଜ୍ ଆସୁଛି ଆପଣ। କିନ୍ତୁ ତଥାପି ଆମେ ଏଇ ଜାମ୍ମୁ କାଶ୍ମୀରକୁ ବର୍ତ୍ତମାନ 370 ଧାରା ଉଠା ହେଇଛି। ବର୍ତ୍ତମାନ ତ ଭାରତ ସରକାର ଯାହା ହଉ ଚେଷ୍ଟା କରି 370 ଧାରା ଉଠେଇ ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆମ ଭାରତରେ ଜାମ୍ମୁ କାଶ୍ମୀର ଗୋଟିଏ କ'ଣ ହେଇଗଲା, ମାନେ କେନ୍ଦ୍ରଶାସିତ ଅଞ୍ଚଳ। ଡାଇରେକ୍ଟ ସେଠି କେନ୍ଦ୍ର ଯେକୌଣସି ପ୍ରୋବ୍ଲେମ୍ ହେବ, ଏଇ ଯେଉଁ 370 ଗୋଟେ ଆର୍ଟିକାଲ ଅଛି, ସେଇଟାକୁ ନେଇକି ବେସ୍ କରି ଗୋଟେ ମୁଭି ଅଛି, ବହୁତ ସୁନ୍ଦର ଭାବେ ସିନେ ଅଛି, ଦେଖିବେ। ସେଥିରେ ବି କ'ଣ ପାଇଁ ଉଠାଏ, କେମିତି କ'ଣ ତା ସିଷ୍ଟମେଟିକାଲ, କେମିତି ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ସେ କେମିତି ସେଇଟାକୁ ମାନେ ପ୍ରୋଗ୍ରାମ କଲେ, କେମିତି ତାଙ୍କୁ ଆର୍ମି ବାଲା ଆଗୁଆ ନେଇକି ରଖିଲେ, କେମିତି କ'ଣ କଲେ, ସବୁ ସେଥିରେ ଅଛି, ଦେଖିଲେ ଯାଇ ଜାଣିପାରିବେ। ତେଣୁ 370ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଆମର ଉଠିବା ଦରକାର ଥିଲା ବି। ତେଣୁ ଉଠିଯାଇଛି ଏବେ। ଆଉ ସେଠି କୌଣସି ମାନେ ପୁଣି ଡାଇରେକ୍ଟ କେନ୍ଦ୍ର କରିଦେଲା। ଯଦି ଏବେ ରାଜ୍ୟ ହେଇଥାନ୍ତା କିଛି ଅସୁବିଧା, କେନ୍ଦ୍ର କଲା ମାନେ ଆପଣ ଡାଇରେକ୍ଟଲି କିଛି ବି ଡିଷ୍ଟର୍ବାନ୍ସ ହେବ, ଡାଇରେକ୍ଟ କେନ୍ଦ୍ର ଆର୍ମି ଅର୍ଡ଼ର ଦିଆହେବ, ସିଧା ସେଠି ଯାହା ବି ହେବ କରିବା କଥା। ତେଣୁ ଆଉ ସେଠି ଡର ଭୟ କିଛି ରହିବନି। ଯେହେତୁ 370 ଉଠିଛି, ପୁଣି ଡାଇରେକ୍ଟ କେନ୍ଦ୍ରଶାସିତ ଅଞ୍ଚଳ କରାହେଇଛି, ବହୁତ ଭଲ ପଦକ୍ଷେପ ହେଇଛି। ଦେଖାଯାଉ କ'ଣ ହେଉଛି। ଇଏ ଥିଲା ସମ୍ପୂର୍ଣ୍ଣ କ'ଣ ଜାମ୍ମୁ କାଶ୍ମୀର ବିଷୟରେ ଟିକେ ବେସିକ୍ ଷ୍ଟୋରି ଥିଲା, ଯେଉଁଟାକି ଆପଣ ବୁକ୍ରେ ଦେଖିବେ, ଥାଇପାରେ କି ନଥାଇ। ମୁଁ ଭାବୁଛି ସିଲାବସ୍ ନାହିଁ ଆପଣ, ଯେହେତୁ ଏଇଟା 370 ଧାରା ଉଠି ଦେଇଛି, ତେଣୁ 370 ଧାରା ସହିତ କିଛି କୌଣସି ଲିଙ୍କ ନାହିଁ। ଯଦି ନଥିବ ନାହିଁ, କିନ୍ତୁ ହେଲେ ବି ଜାଣିଥାନ୍ତୁ, କୌଣସି କମ୍ପିଟେଟିଭ୍ କ୍ୱେଶ୍ଚନ୍ ବି ଏଇଟା ପରୀକ୍ଷା ଆସିପାରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।